ପ୍ରେମିକର ନିର୍ବନ୍ଧ ଖବର ପାଇ ପ୍ରେମିକ ଘର ସମ୍ମୁଖରେ ପ୍ରେମିକାର ଧାରଣା। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଏହା ସହିତ ବିବାହ କରିବାର ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଥିବା ପ୍ରେମିକ ନିର୍ବନ୍ଧ ଖବର ପାଇ ପ୍ରେମିକା ସହ୍ୟ କରି ନପାରି ରାତି 4ଟାରୁ ପ୍ରେମିକା ଧାଇଁ ଆସିଥିଲା ପ୍ରେମିକ ଘରକୁ। ପ୍ରେମିକର ଭାଇ ଏବଂ ମାର ମିଳିତ ଆକ୍ରମଣରେ ଗାଁ ଦାଣ୍ଡରେ ଦୌଡ଼ୁଥିବା ସମୟରେ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ ଝିଅଟିକୁ। ଘଟଣାସ୍ଥଳରେ ପ୍ରେମିକାର ମା ଏବଂ ବୁଢ଼ୀମା ପ୍ରେମିକ ଘର ସାମ୍ନାରେ ପହଞ୍ଚିବା ପରେ ପୁଣି ଥରେ ପ୍ରେମିକା ପ୍ରେମିକର ଘର ଆଗରେ ନ୍ୟାୟ ଦାବିରେ ବସି ରହିଛି। ଘଟଣା ଘଟିଛି ଗୋପିଆକୁଦ ପଞ୍ଚାୟତର ନୂଆ ବାଲିସାହି ଗ୍ରାମରେ। ନୂଆ ବାଲିସାହି ଗ୍ରାମର ଜୀବନ ମହାରଣା ଜଣେ ଯୁବତୀକୁ 3 ବର୍ଷ ଧରି ଭଲ ପାଉଥିଲା। ଏହା ସହିତ ଝିଅକୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ସହିତ ବିଭିନ୍ନ ସ୍ଥାନକୁ ବୁଲାଇବାକୁ ମଧ୍ୟ ନେଉଥିଲା। ଆଜି ନିର୍ବନ୍ଧ ହେଉଥିବା ଖବର ପ୍ରେମିକ ଦେବା ସହିତ ଘରକୁ ଆସି କିଛି ସମାଧାନ କରିବାକୁ ପ୍ରେମିକାକୁ ଡାକିଥିଲା ପ୍ରେମିକ। ନିର୍ବନ୍ଧ କଥା ଶୁଣି ପ୍ରେମିକା ବନ୍ଧ ବାଡ଼ କିଛି ବି ମାନିନଥିଲା। ରାତି 4ଟାରେ ପ୍ରେମିକ ଘର ସମ୍ମୁଖରେ ପହଞ୍ଚିବା ପରେ ପ୍ରେମିକର ପରିବାରର ଆକ୍ରୋଶରେ ଶିକାର ହେବା ପରେ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ, ଯାହାକୁ ନେଇ ନ୍ୟାୟ ଦାବି କରି ପ୍ରେମିକ ଘର ସମ୍ମୁଖରେ ଧାରଣାରେ ବସି ରହିଛି ପ୍ରେମିକା। ତେବେ ଯୁବତୀଟି ନୀଚ ଜାତିର ହୋଇଥିବାରୁ ପରିବାର ଲୋକେ ଜୀବନକୁ ଏଥିରୁ ନିବୃତ୍ତ ରହିବା ସହିତ ଅନ୍ୟତ୍ର ବିବାହ ବୁଝିଥିଲେ, ଯାହାକୁ ନେଇ ଆଜି ନିର୍ବନ୍ଧ ସ୍ଥିର ହୋଇଥିବା ବେଳେ ଯୁବତୀ ସକାଳୁ ପ୍ରେମିକର ଘର ଆଗରେ ଧାରଣାରେ ବସି ରହିଥିଲେ। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀକୁ ଉଦ୍ଧାର କରିବା ସହିତ ପ୍ରେମିକ ଜୀବନକୁ ଆଣି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଜୀବନ ମହାରଣାଙ୍କ ଘର ବାଲିସାହି। ସେ ମୋତେ ଭଲ ପାଇଥିଲେ। ସେ କହୁଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୋତେ ବାହା ହେବେ, ସେ ଘରେ ବୁଝେଇବେ। ଖାଲି କହିଲେ ମୁଁ ବୁଝେଇବି, ବାପା ମାଆଙ୍କୁ ବୁଝେଇବି, ତାପରେ ବାହାଘର ହବ। ଆଉ ସବୁଆଡ଼େ ନେଇ ବୁଲାନ୍ତି, ରିଲେସନ୍ ବି ରଖିଛନ୍ତି, ଫିଜିକାଲ ରିଲେସନ୍। 3 ବର୍ଷ ସମ୍ପର୍କ। ଗତକାଲି ତାଙ୍କର ମ୍ୟାରେଜ ହେଇଯିବ, ଯେଉଁ ନିର୍ବନ୍ଧ ହେଇଯିବ ବୋଲିଆ ସିଏ କହିଲେ। ସେ ଆଗରୁ ବି ବହୁତ ଆଗରୁ କହୁଥିଲେ, ବହୁତ ଆଗରୁ ନିର୍ବନ୍ଧ ହେଲା, ବହୁତ ଥର ଘୁଞ୍ଚିଗଲାଣି ବି ଏଇ କାରଣ ପାଇଁ।
ତ ଗତକାଲି ଆସିଲା ପରେ କ'ଣ ହେଲା?
ଆସିଲା ପରେ ମୁଁ ଭୋରୁ ଆସି ଛିଡ଼ା ହେଇଛି, ତାଙ୍କ ମା ଆଇଲେ, ଝଗଡ଼ା କଲେ, କହିଲେ ତୁ କୋଉଠିକି ଆଇଛୁ, ତୁ କିଏ, ତୁ କାହା ଝିଅ?
କାହିଁକି ଆସିଲେ? ତମେ କହିଲେ କି ମୋ ଜୀବନ ହେଇଯିବ, ତମେ ଆଉ କିଛି କର ବୋଲି।
ସେ ମୋତେ କହିଲେ ଯେ ମୁଁ କିଛି କରିପାରୁନି, ଆଉ ମୁଁ କିଛି କରିପାରୁନି, କ'ଣ କରିବି? ସାଙ୍ଗକୁ ଫୋନ୍ ଦେଲେ, କହିଲେ ତୁ କିଛି କହ, ମୁଁ ତ କିଛି କରିପାରୁନି। ତାପରେ ମୋତେ ବହୁତ ଥର ବୁଝେଇଛନ୍ତି, ତୁ ବୁଝିଯା, ଆଉ ଏମିତି ତ ଘରେ କହୁଛନ୍ତି ଆମେ ସମସ୍ତଙ୍କୁ ନେଇ ରହିବି ନା ତ ଜଣକୁ ନେଇ, ଏମିତି କହିଥିଲେ। ତାପରେ ବି କହିଥିଲେ ତୁ ଗୋଟେ କିଛି ଗୋଟେ କରେ, ମୁଁ ତ କିଛି କରିପାରୁନି, ତୁ ଗୋଟେ କିଛି ଗୋଟେ କରେ। ତାପରେ ମୁଁ କଥା ହେଇଥିଲୁ। ତାପରେ ମୁଁ ଆସିଥିଲି, ତାଙ୍କ ମା ଉଠିକିରି ପାଟିକି ଝଗଡ଼ା କଲେ, କୁରାଢ଼ି କୋଦାଳ ମୋତେ ପକେଇଲେ, ହାଣିବାକୁ ଆଇଲେ, ପହଁରା ବାଡ଼ିରେ ମୋତେ ବି ପିଟିଲେ, ଗୋଡ଼େଇ ଗୋଡ଼େଇ ମାଇଲେ। ଗାଁ ଲୋକ, ସେପଟ ଗାଁ ଲୋକ କିଛି ବି କହିଲେନି। ଏପଟ ଗାଁ ଲୋକ କହିଲେ ଯେ ତୁ ମା ଏଇଠି ବସେ, ଆମର କ'ଣ ଗୋଟେ ନ୍ୟାୟ ଦେବୁ। ଆଉ
ପିଲା ବର୍ତ୍ତମାନ ରାଜି?
ପିଲା ରାଜି ଅଛି, କିନ୍ତୁ ବାପା ମା ରାଜି ନାହାନ୍ତିନି।
ତ ବର୍ତ୍ତମାନ ଯଦି ବାହାଘର ନ ଯଦି ପୁଅ ମନା କରିଦିଏ ତାହେଲେ କ'ଣ କରିବେ?
ତାଙ୍କ pressure। ତାହେଲେ ମୁଁ ମରିଯିବି ଏଇଠି।
ତ ଆଜି ତ ନିର୍ବନ୍ଧ ଅଛି, ବର୍ତ୍ତମାନ ସେ ପଳେଇବେ ନିର୍ବନ୍ଧ ହେବାକୁ।
ନିର୍ବନ୍ଧ ପାଇଁ ଯାଆନ୍ତୁ, ମୁଁ ତ ମରିବି।
ଇଏ ନାତୁଣୀ ରାତିରୁ ମୋତେ ଡାକିଲା, 12ଟା ରାତିରୁ ତାକୁ ଡାକିଲା, କହିଲା ଆଉ ଆମର ସୁକାର ହବ, ତୁ ପଳେଇ ଆ ଲକ୍ଷ୍ମୀ। ମୁଁ କହିଲି ସେ ଏତେ ରାତିରେ କୋଉଠିକି ଯିବ? ସେ ଯେବେ ଯିବ କାଲି ସକାଳକୁ ଯିବ। ସେ ରାତି 3ଟାରୁ ଉଠିକି ବସିଥିଲା, ବସିକି 4ଟାରୁ ପଳେଇ ଯାଇଛି। ପଳେଇ ଆଇଲା ଏଇ ନୂଆ ବାଲସାହି ଜୀବନ ମାଣାଙ୍କ ଘରକୁ, ଯିଏ ଭଲ ପାଇଲା ଏ 3 ବର୍ଷ ହେଲା। ସବୁ ଠାକୁରଙ୍କ କତିକି ନେଇକି ଯିବ। ଆଉ ଥରେ ମହାବୀର କତିକି ନେଇକି ଯାଉଥିଲା। ମୁଁ କହିଲି ତୁ ତାକୁ ସବୁବେଳେ ନେଇକି ଯାଉଛୁ କାହିଁକି, କୋର୍ଟ ମାର୍ଜ କରୁନୁ ନା ହବ ତ ବ୍ୟସ୍ତ କାହିଁକି? ଏମିତି କହି କହିକି ପଇସା ଆସିଥିଲା ଯେ ତାକୁ ବାଡ଼େଇ ମାରି ଦରମରା କରିଛନ୍ତି। ଆଉ ତାକୁ କେମିତି ଟିକେ ନ୍ୟାୟ ଦିଅନ୍ତୁ। 3 ବର୍ଷ ହେଲାଣି।
ଆପଣ ଜାଣିଲା ପରେ ଘରେ ବିରୋଧ କରିଥିଲେ?
ହଁ, କରିଥିଲୁ। ସେ କହିଲା ନାଇଁ, ସେ ଭଲ ପିଲାଟା। ଝିଅ କହିଲା ତୁ କାହିଁ ସେମିତି ବ୍ୟସ୍ତ ହଉଛୁ, ସିଏ ତ କୋର୍ଟ ମାର୍ଜ କରିବ। ଏମିତି ଭଲେଇ ଭଲେଇ ତା ବାପା ମା ଜମା କରେଇ ଦଉନାହାନ୍ତି।
ବିଶ୍ୱନାଥ ପଇଡ଼ା ଆଜ୍ଞା। ଏ ଝିଅ ତ ଆଜ୍ଞା, ମୁଁ ଏ ସକାଳୁ ଲାଟ୍ରିନ୍ ଗଲାବେଳକୁ ସେ ଝିଅଟାକୁ ଗୋଡ଼େଇଛନ୍ତି, ଦୁଇ ତିନି ଜଣ ଗୋଡ଼େଇଛନ୍ତି। ମୁଁ କହିଲି ରେ, ସେ ଝିଅ ପିଲାଟାକୁ କ'ଣ ଗୋଡ଼ଉଛନ୍ତି, ତୁ ଗଲୁ ଗଲୁ ଟିକେ ଦେଖିବୁ। ମୋ ସ୍ତ୍ରୀ କହିଲି। ସେ ସେଇଠୁ ଗଲା ବେଳକୁ ପଚାରିଲା ତାକୁ, ନା ତାକୁ ମାଙ୍କଡ଼ କାମୁଡ଼ିଛି। ଏରେ ମାଙ୍କଡ଼ କ'ଣ କାମୁଡ଼ିଛି, ସେ ଝିଅଟା ଛିଞ୍ଚି ନେଇ ଦେଉଛି। ମୁଁ କହିଲି ଭଲ ଭାବରେ ବୁଝେ। ବୁଝିଲା ବେଳକୁ ସେ ଝିଅକୁ ଏମାନେ ମାରଧର କରୁଛନ୍ତି। ମୁଁ କହିଲି ଏ ସେ ଝିଅକୁ ସବୁ ଡାକିଲି। ମୁଁ କହିଲି ମା, କ'ଣ ହେଇଛି? ସେ ଝିଅ ସେଇଠୁ ମୋତେ କହିଲା ଏମିତି ଏମିତି ଘଟଣା ମଉସା, ଆଉ ସେ ଜୀବନକୁ ମୁଁ ଦୀର୍ଘ 3 ବର୍ଷ ହେଲା ଭଲ ପାଇଲି, ଆଉ ତାଙ୍କର ବିଭିନ୍ନ ଆଡ଼ୁ ପ୍ରସ୍ତାବ ହେଉଛି। ଜୀବନ ମୋତେ କହିଲା, ତୁ ଆମର ବାହାଘର ହେଇଯିବ, ତୁ ଆକୁ ଶୀଘ୍ର ଆସିକିରି ତୁଟା। ମୁଁ ଭୋରୁ ଭୋରୁ ଆସିଥିଲି। ଆସିବା ଭିତରେ ମୋତେ ମାରଧର କରୁଛନ୍ତି। ଆଉ କ'ଣ କରିବା? ମୁଁ କହିଲି, ମାରଧର କାହିଁ କରୁଛନ୍ତି? ରୁହ, ମୁଁ ଟିକେ ସରପଞ୍ଚକୁ ଫୋନ୍ କରୁଛି। ନା, ମୁଁ ଆଜ୍ଞା ଚାହୁଁଛି ଝିଅ ପୁଅ କଥା, ଝିଅ ନ୍ୟାୟ ପାଉ, ଝିଅ ସଂସାର, ଝିଅ ନ୍ୟାୟ ପାଉ। ସେ ଝିଅ ଟିକେ ନୀଚ ଜାତି, ଆଙ୍କର ଟିକେ ଉଚ୍ଚ ଜାତି, ଏମାନେ ଚାହୁଁନାହାନ୍ତି। ଆଉ ଆପଣମାନେ ଯାହା ତାକୁ ତଦନ୍ତ କରି ବିଚାର କରିବେ। ଆଉ ନିର୍ବନ୍ଧ, ହଁ, ତା ଶୁଣାଶୁଣି ଆମେ ହୋଇଥିଲୁ।
ତ ଆଜି ତାର
ନିର୍ବନ୍ଧ ଅଛି, ତାର ବହୁତ ଆଡ଼ୁ ବି ପ୍ରସ୍ତାବ ହେଇଛି। ସେ ପୁଅ ରାଜି ନଥିଲା, ହେଲା ନାଇଁ ମୁଁ ତ ଭଲ ପାଇଛି। ତା ବାପା ବି ଆସି ମୋତେ କହିଲା, ଏମିତି ଏମିତି ଘଟଣା। ମୁଁ କହିଲି, ଦେଖ, ଆଜିକାଲି ଜାତି କିଛି କଥା ନାହିଁ, ଭଲ ପାଇବା କେସରେ ତମେ ମୁଣ୍ଡ ପୁରାନା, ଝିଅ ପୁଅଙ୍କୁ ବାହାଘର କରିଦିଅ। ହଁ, ତା ବାପା କହିଲା, ତ ଆଉ ସିଏ ମା ପୁଅ ରାଜି ହେଉନାହାନ୍ତି, ମୁଁ କ'ଣ କରିବି? ସାନ ପୁଅ, ତା ମା ରାଜି ହେଉନାହାନ୍ତି।
ଜ୍ୟୋତିପ୍ରକାଶ ମହାରଣା।
ଘର?
ନୂଆ ବାଲସାହି। ନାଇଁ, ଆମର ସେ ଝିଅ ଗୋଟେ ଅଲଗା ଜାତି। ସେଠୁ ଆମର ଗୋଟେ ପ୍ରସ୍ତାବ ତା ଭିତରେ ପକେଇଥିଲୁ। ସିଏ କହିଲେ ଯେ ଆମେ ସେଠିକି ଯିବୁନୁ। ଯେତେବେଳେ ଯିବୁନୁ, ଆମର ଗୋଟେ ଜାତି ଝିଅ ସାଙ୍ଗରେ ବିବାହ ଠିକ୍ ହେଲା। ଯେତେବେଳେ ଠିକ୍ ହେଲା, ସେ ସେଇଠୁ ଆସିକିନା ସବୁ ପାଇଲା ପରେ ମାନେ ପୁଆ ପରୁ ଆସି ଝଗଡ଼ା ଝାଟି କରୁଛି। ଝଗଡ଼ା ଝାଟି ଯେତେବେଳେ କରୁଛି, ଗ୍ରିଲ୍ ଖୋଲିଦେଲା ବେଳକୁ ସେ ମୋ ବୋଉ ଜାଣିନଥିଲା। ଗ୍ରିଲ୍ ଯେତେବେଳେ ଖୋଲିଦେଲା, ସେ କହିଲା ଯେ ତମ ପୁଅକୁ ଡାକ। ସେଇଠୁ ସିଏ କହିଲା ପୁଅ, ବୋଉ କହିଲା ପୁଅ କ'ଣ ଡାକ, ତୁ କହୁନୁ ନା, ତୁ କିଏ ବାୟାଣୀ ଫାଣି ଭୋରୁ କ'ଣ ନା? ଆଉ ବୋଉ ଯେତେବେଳେ କହିଲା ଗ୍ରିଲ୍ ଖୋଲେ, ମୁଁ ତମ ପୁଅକୁ ଡାକ, ଘରକୁ ଯିବି। ସେଇଠୁ ମୁଁ ଯେତେବେଳେ ବାହାରି ଆଇଲି ଗ୍ରିଲ୍, ମୁଁ କହିଲି ବୋଉ ଚାବି ଟିକେ ଆଣେ, ଗ୍ରିଲ୍ ଖୋଲେ। ସେ ଯେତେବେଳେ ମୁଁ ଗ୍ରିଲ୍ ଖୋଲିଲା ବେଳକୁ ମୋତେ ଧକ୍କାଟା ପକେଇଲା। ମୁଁ ଯେତେବେଳେ ଧକ୍କାଟା ପକେଇଲି, କହିଲା ଆଉ ମୁଁ କହିଲି ତମେ ଜାଣିନ ଶୁଣିନ ଘରକୁ କ'ଣ ପଶି ଯାଉଛ, ଆଉ ତମେ କିଏ ଭୋରୁ ଭୋରୁ? ନା ଆଉ ମୁଁ ତମ ପୁଅକୁ ବାହା ହେବି। ଯେତେବେଳେ କହିଲା ବାହା ହେବି, ମୁଁ କହିଲି ସିଏ ଆମର ଗୋଟେ ବଡ଼ ପୁଅ, ମୁଁ ଅଛି ଫାଙ୍କା, ଆଉ ମୁଁ ବାହା ହେବି। ଏମିତି କହିବା ଭିତରେ ମୁଁ ସେଇଠୁ ତାକୁ ଟିକେ ତଡ଼ ନେଇଗଲି। ତଡ଼ ନେଇଗଲି ଯେମିତି ଅଧ ବାଟ ଯାଇ ବସିଲା। ଏଇ ହେଉଛି କଥା।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।